ତ ଫ୍ରେଣ୍ଡସ୍, OSSSC ତରଫରୁ ବର୍ତ୍ତମାନ ବଡ଼ ଅପଡ଼େଟ୍ଟି ରହିଛି, ଯେଉଁଟାକି OSSSC କି ଯାଇଛି ନୋଟିସ୍, ତାକି ଆପଣମାନଙ୍କର ଏକ୍ସାଇଜ୍ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଆପଣଙ୍କର ଅଫଲାଇନ୍ ନୋଟିସ୍ ରହିଛି, ଏକ୍ସଟ୍ରିମଲି ଅର୍ଜେଣ୍ଟ ନୋଟିସ୍ ରହିଛି। ଏଥିରେ ଆପଣମାନଙ୍କର ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଠୁ ନୋଟିସ୍ ଯାଇଛି। OSSSC ଅଧ୍ୟକ୍ଷ ଯିଏକି ଆପଣମାନଙ୍କର ସେକ୍ରେଟାରୀ ଅଛନ୍ତି, ତାଙ୍କୁ କ'ଣ କୁହାଯାଇଛି? ଆପଣମାନେ ଜାଣିଛନ୍ତି, OSSSCରେ ଏକ୍ସାଇଜ୍ କନଷ୍ଟେବଲର ଭ୍ୟାକେନ୍ସି 575 ଏବଭ୍ ଅଛି, ଯେଉଁଟାକି ରିକ୍ରୁଟିଂ ଏଜେନ୍ସିକୁ ଆପଣମାନେ ଦେଖିଥିବେ, ପୂର୍ବ ନୋଟିସ୍ ଅନୁସାରେ ରିକ୍ରୁଟିଂ ଏଜେନ୍ସିକି ଯାଇଛି। କିନ୍ତୁ OSSSର ପ୍ରୋବ୍ଲେମ୍ ହେତୁ ବର୍ତ୍ତମାନ ସୁଦ୍ଧା OSSSରେ ଆପଣମାନଙ୍କର ଭ୍ୟାକେନ୍ସି ବାହାରି ପାରୁନାହିଁ ଏକ୍ସାଇଜ୍ କନଷ୍ଟେବଲ। ଆପଣମାନେ ଜାଣିଛନ୍ତି, RI, ARI ଏବଂ ତା ସହିତ ଯେଉଁ ରହିଛି ଆପଣମାନଙ୍କର ଯେଉଁ କେସ୍ ହେଇଛି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଫରେଷ୍ଟ ଗାର୍ଡ଼ରେ, ସେଥିପାଇଁ ବର୍ତ୍ତମାନ ସୁଦ୍ଧା ଏକ୍ସାଇଜ୍ କନଷ୍ଟେବଲ ଭ୍ୟାକେନ୍ସି ବାହାରି ପାରିନି। କିନ୍ତୁ ଆପଣମାନଙ୍କର ଭ୍ୟାକେନ୍ସି ରହିଛି। ତ ତାକୁ ନେଇକି ବର୍ତ୍ତମାନ ଆପଣମାନଙ୍କର ରିକ୍ରୁଟମେଣ୍ଟକୁ ଜଲ୍ଦି ବାହାର କରିବା ପାଇଁ, ଏକ୍ସାଇଜ୍ର କନଷ୍ଟେବଲରେ ଜଲ୍ଦି ବାହାର କରିବା ପାଇଁ ନୋଟିସ୍ ରହିଛି। ତା ସହିତ କିଛିଟା rule regulation recruitment condition change କରିଛି, ସେ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା। ତ ଆପଣମାନଙ୍କର ଯେଉଁ OSSSC ଅଣ୍ଡରରେ Amendment of Odisha Lower Excise Service Method of Recruitment Condition Service Excise Constable Rule 2023ରେ ଯେଉଁ ରୁଲ୍ ଥିଲା, ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ କଣ୍ଡିସନ୍, ତାକୁ ଚେଞ୍ଜ କରିବା ପାଇଁ କୁହାଯାଇଛି ଏବଂ ଭ୍ୟାକେନ୍ସିକୁ ଜଲ୍ଦି ବାହାର କରିବା ପାଇଁ କୁହାଯାଇଛି। ତ ଆପଣମାନଙ୍କର ଏଇଠାରେ ଦେଖିପାରୁଥିବେ, I am to direct to invite reference to subject cited above and say that the Excise Department now taking step amendment of the Odisha Lower Excise Service Method of Recruitment Conditions Excise Constable Rule 2023 by reverting the post of Excise Constable for divisional cadre to district cadre along with the omitting committing set certain rule as per the advice Odisha Subordinate Staff Selection Commission as well as keeping in view the service condition excise constable in the proposed district cadre so as expedited the recommended excise constable fill up the vacant post. ତ ଏଠି ଆପଣମାନଙ୍କୁ କୁହାଯାଉଛି, 2023 rule regulate ଅନୁସାରେ ଆପଣମାନଙ୍କର ଯେଉଁ ପୋଷ୍ଟଟା ରହିଥିଲା କି ଆପଣମାନଙ୍କର ଡିଭିଜନାଲ ସ୍ତରରୁ ଆପଣମାନଙ୍କର ଡିଷ୍ଟ୍ରିକ୍ଟ କ୍ୟାଡରକୁ ଚେଞ୍ଜ କରିବା ପାଇଁ କୁହାଯାଉଛି। ଡିଷ୍ଟ୍ରିକ୍ଟ ଥିଲା, ତାପରେ ଡିଭିଜନାଲ ଅନୁସାରେ ଥିଲା, ତାକୁ ବର୍ତ୍ତମାନ ଡିଷ୍ଟ୍ରିକ୍ଟ କ୍ୟାଡର ଅନୁସାରେ କରିବା ପାଇଁ କୁହାଯାଉଛି ଏବଂ ତା ସହିତ ଭ୍ୟାକେନ୍ସିକୁ ଖୁବ୍ ଶୀଘ୍ର ବାହାର କରିବା ପାଇଁ ଆପଣମାନଙ୍କ ତ୍ୱରାନ୍ୱିତ ରିକ୍ରୁଟମେଣ୍ଟ ଫିଲ୍ଅପ୍ କରିବା ପାଇଁ ଆପଣମାନଙ୍କର ଏଠି ନୋଟିସ୍ ରହିଛି। ଏବଂ ତଳେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଏଥିରେ ମଧ୍ୟ ଆପଣମାନଙ୍କର ଯେଉଁ ଯେତେବେଳେ ଏକ୍ସାଇଜ୍ କନଷ୍ଟେବଲ ଆସେ, ସେତେବେଳେ ଆପଣମାନଙ୍କର କମ୍ବାଇଣ୍ଡ ହେଇକି ଥାଏ। ଆପଣମାନଙ୍କର ଯେଉଁଭଳି ଭାବେ ମିଳିତ ପରୀକ୍ଷା ହୋଇଥାଏ, ରିଟିନ୍ ଟେଷ୍ଟ ହୋଇଥାଏ, ଆପଣମାନଙ୍କର ବିଭିନ୍ନ ପୋଷ୍ଟକୁ ନେଇକି ସେ କମ୍ବାଇଣ୍ଡ କରିକି ଏକ୍ଜାମ୍ କରିଥାଏ। ତ ସେଇ ଅନୁସାରେ OSSSC କୁହାଯାଇଛି କି ଆପଣମାନଙ୍କର ଯେଉଁ କମିଶନର ଯେଉଁ ଅଛି, ସେ କମିଶନରେ ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି ୱାଇଜ୍ ବାହାର କରନ୍ତୁ ଏବଂ ତା'ର ଯେଉଁ ମିଳିତ ପରୀକ୍ଷା କରିବା କଥା, ପୋଷ୍ଟ ୱାଇଜ୍ ଆପଣଙ୍କର କ୍ୱାଲିଫିକେସନ୍ ୱାଇଜ୍ ଆପଣମାନେ ସେଟିଂ କରିକି ଆପଣ ବାହାର କରିବା ପାଇଁ ସେଟା ନୋଟିସ୍ ରହିଛି। ତ ଏଥିରେ ଆପଣମାନଙ୍କର OSSSC ଅଣ୍ଡରରେ ଖୁବ୍ ଶୀଘ୍ର ଆଗକୁ ଆପଣମାନଙ୍କର କିଛି ଦିନ ମଧ୍ୟରେ ଭ୍ୟାକେନ୍ସି ଆସିବାକୁ ଯାଉଛି ଓ ଏକ୍ସାଇଜ୍ କନଷ୍ଟେବଲରେ। ଯଦି ଏକ୍ସାଇଜ୍ କନଷ୍ଟେବଲରେ ଆସେ, ଏହା ଆପଣମାନଙ୍କର ଯେଉଁ ରହିଛି 575 ଏବଭ ପୋଷ୍ଟ ରହିଛି, ଏସବୁ ପୋଷ୍ଟ ଆପଣମାନଙ୍କର ଆଗକୁ ଆସିବାକୁ ଯାଉଛି। ତ ଆପଣମାନେ ଏତିକି ଜାଣି ରଖନ୍ତୁ, ଆଗକୁ ଏକ୍ସାଇଜ୍ କନଷ୍ଟେବଲ ଭ୍ୟାକେନ୍ସି ଆସୁଛି। ଏହାର କ୍ୱାଲିଫିକେସନ୍ ଡିଟେଲ୍ସ ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଅପଲୋଡ଼ କରିଦେବି। ଯଦି ଆବଶ୍ୟକ qualification, age criteria ତ ଆପଣମାନେ ଜାଣିଛନ୍ତି, ଆପଣଙ୍କର ଏଜ୍ ଆପଣମାନେ ଆରାମସେ ଆପ୍ଲାଏ କରିପାରିବେ। OSSSରେ ବର୍ତ୍ତମାନ ଏଜ୍ ବହୁତ ଅଧିକା ପର୍ଯ୍ୟନ୍ତ ରହିଛି, ଯେହେତୁ ଆପଣମାନଙ୍କର କରୋନା ପାଇଁ ଥିଲା, ବର୍ତ୍ତମାନ ସୁଦ୍ଧା ବି ଅଛି। ତ ଆପଣମାନଙ୍କର ଏଜ୍ କଥା କିଛି ଆବଶ୍ୟକତା ଟେନସନ୍ ନାହିଁ। ତ ଆପଣମାନଙ୍କର ଯଦି ବି ସେ ବିଷୟରେ କିଛି ଜାଣିବାର ଅଛି, ତ ମୁଁ ନିଶ୍ଚିତ ଭାବେ ଅପଲୋଡ଼ କରିଦେବି। କିନ୍ତୁ ବର୍ତ୍ତମାନ ଆପଣ ଜାଣି ରଖନ୍ତୁ, OSSSC ଅଣ୍ଡରରେ ଏକ୍ସାଇଜ୍ କନଷ୍ଟେବଲ ଖୁବ୍ ଶୀଘ୍ର ଆପଣମାନଙ୍କର ଆସିବାକୁ ଯାଉଛି। ତା ସହିତ ଅଦର ଡିପାର୍ଟମେଣ୍ଟର OSSC ଅଣ୍ଡରରେ ମଧ୍ୟ ଆପଣମାନଙ୍କର ଆଗକୁ 31 ମାର୍ଚ୍ଚ 2025 ସୁଦ୍ଧା ଯେତିକି ସବୁ ଆପଣମାନଙ୍କର ନୋଟିସ୍ ରହିଛି, ଆପଣମାନଙ୍କର ଯେଉଁ ସବମିଟ୍ ହେଇନି ରିକ୍ୱେସନ୍ ଗୁଡ଼ିକ ଆପଣମାନଙ୍କର ରିକ୍ରୁଟମେଣ୍ଟ ଏଜେନ୍ସିକୁ, ସେଗୁଡ଼ିକ ମଧ୍ୟ ଆଗକୁ ଆସିବାକୁ ଯାଉଛି। ତାର ନୋଟିସ୍ ମଧ୍ୟ ସବୁ ଆସିସାରିଛି। ମୁଁ ବର୍ତ୍ତମାନ ଟେଲିଗ୍ରାମରେ ଏସବୁ ନୋଟିସ୍କୁ ପ୍ରୋଭାଇଡ଼ କରିଦେଉଛି। ତ ଆପଣମାନେ ତୟାର ଥିବେ, OSSSରେ ଖୁବ୍ ଶୀଘ୍ର ଭ୍ୟାକେନ୍ସି ଆସୁଛି।